Hello everyone, welcome to Bandana's Kitchen. ଆଜି ମୁଇଁ ସେୟାର କରବି ବନ୍ଧାକୋବିର ଗୋଟେ ଘାଣ୍ଟ ତରକାରୀ, ସେଟା ବି ମାଛ ମୁଣ୍ଡ ଦେଇକିରି। ତ ଚାଲୁନ୍ ରେସିପି ବନାବାର ଷ୍ଟାର୍ଟ କର୍ମା। ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ ତରକାରୀ ବନାବାର ଲାଗି ମୁଇଁ କେନ୍ କେନ୍ ସାମାନ ୟୁଜ୍ କରିଛେ, ଚାଲୁନ୍ ଦେଖମା। ଇନେ ମୁଇଁ ବନ୍ଧାକୋବି ଆଉ ଆଲୁକେ କାଟି ଦେଇଛେ। ଇନେ ମୁଇଁ ପିଆଜକେ ସ୍ଲାଇସ୍ କରିକି ରଖିଛେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟରକେ ଚପ୍ କରିଦେଇଛେ। ଇନେ ମୁଇଁ ଦୁଇଟା ତେଜପତ୍ର ନେଇଛେ। ଇନେ ମୁଇଁ ଧନିଆ ପତର ଆଉ ଦୁଇଟା କଞ୍ଚା ଲଙ୍କା ନେଇଛେ। ଇନେ ମୁଇଁ ଦୁଇଟା ମାଛର ମୁଣ୍ଡ ଆଉ ଦୁଇଟା ପିସ୍ ନେଇଛେ, ଏଟାକେ ଭାଜିକିରି ରଖିଛେ। ଇନେ ମୁଇଁ ପିଆଜ, ଲେସୁନ, ଅଦା ଆଉ ଶୁଖା ମିର୍ଚାକେ ବାଟିକି ରଖିଛେ। ଇନେ ମୁଇଁ ସୋରିଷ ତେଲ ନେଇଛେ ଆଉ ଇନେ ନେଇଛେ ନୁନ୍, ମିର୍ଚା ପାଉଡର, ଚିକେନ ମସଲା, ଧନିଆ ପାଉଡର ଆଉ ହଳଦୀ ପାଉଡର। ଇନେ ମୁଇଁ କଢ଼େଇ ବସେଇ ଦେଇଛେ। କଢ଼େଇରେ ଏବେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦଉଛେ। ତେଲ ଗରମ ହେଇଗଲାନ, ଏବେ ମୁଇଁ ଏଥିରେ ତେଜପତ୍ରକେ ଦେଇ ଦଉଛେ। ଏବେ ଏଥିରେ ମୁଇଁ ପିଆଜକେ ଆଡ଼୍ କରିଦଉଛେ। ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ ହବାର ତକ୍ ଫ୍ରାଏ କରିଦେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ, ଏବେ ଯେନ୍ ମୁଇଁ ମସଲା ବାଟିକି ରଖିଥିଲି ସେଟାକେ ଆଡ଼୍ କରିଦଉଛେ। ଇ ମସଲାକେ ଏବେ ମୁଇଁ ଗୋଟେ ମିନିଟ୍ ତକ୍ ଭାଜିଦେବି। ଏବେ ଏଥିରେ ମୁଇଁ ଆଡ଼୍ କରୁଛେ ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଚିକେନ ମସଲା ଆଉ ଅଧା ଚାମଚ ଧନିଆ ପାଉଡର ଆଉ ଅଧା ଚାମଚ ମିର୍ଚା ପାଉଡର ଆଉ ଟିକେ ପାଣି ଏଥିରେ ଆଡ଼୍ କରିକି ମସଲାକେ ଭଲସେ କଷି ଦଉଛେ। ମସଲା କଷି ହେଇଗଲାନ, ଏବେ ଯେନ୍ ମୁଇଁ ବନ୍ଧାକୋବି କାଟିକି ରଖିଥିଲି ସେଟାକେ ଏବେ ଏଥିରେ ମୁଇଁ ଆଡ଼୍ କରିଦଉଛେ। ସବୁକେ ଭଲସେ ମିଶେଇ ଦେବି। ଏବେ ଏଥିରେ ମୁଇଁ ଟମାଟର ଆଡ଼୍ କରିଦଉଛେ ଆଉ ଏବେ ଏଥିରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦଉଛେ।
ସବୁକେ ଭଲସେ ମିଶେଇ ଦେବି ଆଉ ଇତାକେ ମୁଇଁ କଭର କରିକିରି 5ରୁ 6 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆଉ ଇନେ ଯେନ୍ ମୁଇଁ ଫିସ୍କେ ଭାଜିକି ରଖିଥିଲି, ସେ ତାର୍ କଣ୍ଟା ସବୁ ବାହାର କରିଦେଇଛେ ଆଉ ମୁଣ୍ଡକେ ବି ମୁଇଁ ଛୋଟ ଛୋଟ କରିକି ଖଣି ଦେଇଛେ। 5 ମିନିଟ୍ ହେଇଗଲାନ। ଏବେ ମୁଇଁ କଭର ହଟେଇକି ଇତାକେ ଚେକ୍ କରିଦଉଛେ। ଏବେ ମୁଇଁ ଇତାକେ ଆଉ ଥରେ କଭର କରିକି ସିଝବାର୍ ଲାଗି ଛାଡ଼ିଦେବି। ଏବେ ମୁଇଁ କଭର ହଟେଇକି ଇତାକେ ଚେକ୍ କରିଦେବି। ଇନେ ଆଲୁ ସିଝି ଯାଇଛେ। ଏବେ ମୁଇଁ ତାକେ ଆଉ ଟିକେ ଭଲସେ କଷିଦେବି। ଏବେ ଏଥିରେ ମୁଇଁ ଟିକେ କିଚେନ୍ କିଙ୍ଗ ମସଲା ଆଡ଼୍ କରିଦଉଛେ। ଆଉ ସବୁକେ ଭଲସେ ମିଶେଇ ଦଉଛେ। ଏବେ ଏଥିରେ ମୁଇଁ କଞ୍ଚା ଲଙ୍କାକେ ଆଡ଼୍ କରିଦଉଛେ। ଆଉ ଏବେ ଯେନ୍ ମାଛ ମୁଣ୍ଡ ଆଉ ପିସ୍ ଥିଲା, ସେଟାକେ ବି ମୁଇଁ ଏବେ ଆଡ଼୍ କରିଦଉଛେ। ସବୁକେ ଭଲସେ ଘାଣ୍ଟି ଦେବି। ଏବେ ଏଥିରେ ଟିକେ ପାଣି ଦେଇକିରି ମୁଇଁ ତାକେ କଭର କରିକି ସିଝବାର୍ ଲାଗି ଛାଡ଼ିଦେବି। ବନ୍ଧାକୋବିରେ ମାଛର ଫ୍ଲେଭର ଆସବାର୍ ତକ୍ ଆମେ ତାକେ କୁକ୍ କର୍ମା। 5 ମିନିଟ୍ ହେଇଗଲାନ। ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ ତରକାରୀ ରେଡ଼ି ହେଇଗଲାନ। ଇଟା ଖାଇବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ଇଟାକେ ଆମେ ଭାତ ସାଙ୍ଗରେ ନହେଲେ ରୁଟି ସାଙ୍ଗରେ ସର୍ଭ କରିପାର୍ମା। ଏବେ ମୁଇଁ ଏଥିରେ ଧନିଆ ପତର ଆଡ଼୍ କରିଦଉଛେ ଆଉ ସବୁକେ ଭଲସେ ମିଶେଇ ଦଉଛେ। ମାଛ ମୁଣ୍ଡ ଘାଣ୍ଟ ତରକାରୀ ଏବେ ରେଡ଼ି ହେଇଗଲା। ଚାଲୁନ୍, ଏବେ ଆମେ ତାକେ ସର୍ଭ କର୍ମା। ଆପଣମାନଙ୍କୁ ମୋର୍ ଇ ରେସିପି କେନ୍ତା ଲାଗଲା, କମେଣ୍ଟ କରିକିରି ସିଓର କହିବେ। ଆଉ ଆପଣମାନେ ଇତାକେ କେନ୍ତା ବନାସନ୍ ଯେ ପ୍ଲିଜ୍ ମୋତେ କମେଣ୍ଟ କରିକିରି ସିଓର କହିବେ।